ଅନଲାଇନ୍ ଗେମ୍ ନାଁରେ କୋଟି କୋଟିର ସ୍କାମ୍। ପଇସା ଲଗାଉଛନ୍ତି ୟୁଜର, ଲୁଟି ଚାଲିଛି ଆପ୍। 50-50 ଓ୍ବିନିଂ ଚାନ୍ସ୍ ପଛର ସତ୍ୟତା ଜାଣି ଉଡ଼ିଯିବ ହୋସ୍। ଦର୍ଶକ ବନ୍ଧୁ, ଆପଣ ବେଟିଂ ପରି ଅନଲାଇନ୍ ଗେମ୍ ଖେଳୁଛନ୍ତି କି? ରାତାରାତି ମାଲାମାଲ ହେବାକୁ ସେଥିରେ ପଇସା ଲଗାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବଡ଼ ସ୍କାମ୍ର ଶିକାର ହୋଇପାରନ୍ତି। କାରଣ ଅନଲାଇନରେ ଏବେ ଅନେକ ଗେମ୍ ଆସିଗଲାଣି, ଯାହା ଅଳ୍ପ ପଇସାରେ ଅଧିକ ଲାଭର ଆଶା ଦେଖାଇ ଗ୍ରାହକଙ୍କୁ ଲୁଟୁଛନ୍ତି। ଯେପରି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି Dragon Tiger online casino game। ଏହାକୁ 1 ମିଲିୟନରୁ ଅଧିକ ଲୋକ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିସାରିଲେଣି। ପ୍ରକୃତରେ ଏହା କ'ଣ ଏକ କାର୍ଡ ଗେମ୍? ଏହାକୁ ଅନଲାଇନ୍ ଜୁଆ ବୋଲି କହିହେବ ତ? ଏପରି ଗେମ୍ ନିଶାରେ ପଡ଼ିଛନ୍ତି ଯୁବପିଢ଼ି। କମ୍ ସମୟରେ ଅଧିକ ପଇସା ରୋଜଗାର ଚକ୍କରରେ ଫ୍ରଡର ଶିକାର ହେଉଛନ୍ତି। ତେବେ ଆସନ୍ତୁ ଜାଣିବା କିପରି ଏହି ଆପ୍ କାମ କରେ। ୟୁଜରଙ୍କୁ ପ୍ରଥମେ ଏହି ଆପ୍ରେ ଲଗ୍ଇନ୍ କରିବାକୁ ପଡ଼େ ଆଉ ପଇସା ଦେଇ ସେହି ଗେମ୍ର କରେନ୍ସି କିଣିବାକୁ ପଡ଼େ। ଖେଳରେ ଦୁଇଟି ଅପସନ୍ ଥାଏ, ଗୋଟିଏ ହେଉଛି ଡ୍ରାଗନ, ଅନ୍ୟଟି ହେଉଛି ଟାଇଗର। ଖେଳ ଆରମ୍ଭ ହୁଏ 10 ସେକେଣ୍ଡର କାଉଣ୍ଟଡାଉନରୁ, ଆଉ ସେହି ସମୟ ମଧ୍ୟରେ ହିଁ ଆପଣଙ୍କ ସହ ଅନ୍ୟ ଖେଳାଳିମାନେ ଡ୍ରାଗନ, ଟାଇଗର ଏହି ଦୁଇଟି ଅପସନ୍ ଭିତରୁ ଗୋଟିଏରେ ପଇସା ଲଗାଇଥାନ୍ତି। କାଉଣ୍ଟଡାଉନ ଶେଷରେ ଦୁଇଟି କାର୍ଡ ଦେଖାଯାଏ ଆଉ ସବୁଠୁ ବଡ଼ କାର୍ଡ ହିଁ ଜିତିଥାଏ। ଉଦାହରଣ ସ୍ୱରୂପ, ଯଦି ଡ୍ରାଗନ ପଟେ ଥିବା କାର୍ଡଟି ବଡ଼ ହୋଇଥାଏ, ତେବେ ଡ୍ରାଗନରେ ପଇସା ଲଗାଇଥିବା ବ୍ୟକ୍ତି ଜିତି ଯାଇଥାନ୍ତି। ତେବେ ଶୁଣିବାକୁ ସହଜ ଲାଗୁଥିଲେ ବି ଏହା ପଛରେ ସେତିକି ବିପଦ ଥାଏ, କାରଣ ଏଥିରେ ଆପଣ ଜିତିବାର ଚାନ୍ସ 50-50 ଥିଲେ ବି ପ୍ରକୃତ କଥା କିନ୍ତୁ ଅଲଗା। କାରଣ ଏହା ଏକ ସଫ୍ଟୱେୟାର ବେସ୍ ଗେମ୍। ଏହାକୁ ସମ୍ପୃକ୍ତ ଆପ୍ ଡେଭଲପରଙ୍କ ଦ୍ୱାରା ମ୍ୟାନିପୁଲେଟ୍ କରାଯାଇପାରେ। କାରଣ ବହୁ ସମୟରେ ଦେଖିବାକୁ ମିଳେ, ଡ୍ରାଗନ ଓ ଟାଇଗର ମଧ୍ୟରୁ ଯେଉଁ ସାଇଡ୍ରେ ୟୁଜର ଅଧିକ ପଇସା ଲଗାଇଥିବେ, ସେଇ ସାଇଡ୍ ହିଁ ଅଧିକାଂଶ ସମୟରେ ହାରିଯାଇଥାନ୍ତି। ଏହାଦ୍ୱାରା ସମ୍ପୃକ୍ତ ଆପ୍ ତିଆରି କରିଥିବା କମ୍ପାନୀ ଅଧିକ ଲାଭବାନ ହୋଇଥାଏ ଆଉ ୟୁଜରମାନେ ନିଜ ପଇସା ହରାଇଥାନ୍ତି। ଏମିତି ବି ହେବାର ଦେଖିବାକୁ ମିଳେ ଯେ ଜିତିଥିବା ପଇସାକୁ ଲୋକ ନିଜ ଆକାଉଣ୍ଟକୁ ନେବାକୁ ଚାହିଁଥିଲେ ମଧ୍ୟ ପେମେଣ୍ଟ ଫେଲ୍ ହୋଇଯାଏ ଓ ଆକାଉଣ୍ଟ ଶୂନ ହୋଇଯାଏ ଆଉ ଆପଣ ଲଗାଇଥିବା କୋଟି କୋଟି ଟଙ୍କା କ୍ଷତି ହୋଇଯାଏ। ତେବେ ଏହି ଆପ୍କୁ ନେଇ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ, ଶୁଣନ୍ତୁ।
ନା କିଛି ଇଏରେ ଯେମିତି ଗୋଟେ ସର୍ଟକଟ୍ ମନି କେବେ ଆସେନି। ସବୁବେଳେ ପଇସାଟା ଆପଣ ପରିଶ୍ରମ କରିକି ପାଆନ୍ତୁ। ଏଇଭଳିଆ ସର୍ଟକଟ୍ରେ ପାଇବା ଯୋଉଟା, ଯୋଉଦିନ ଦେଖନ୍ତୁ, ଧରନ୍ତୁ ଆଜି ଜିତିଗଲେ, କାଲି ବି ଜିତିଗଲେ, ତାପରେ ଯେତିକି ପଇସା ଜିତିଲେ ଗୋଟେ ଥରରେ ସବୁ ପଇସା ପଳେଇବ। ସେଥିପାଇଁ ଯିଏ ବି ଏଇଭଳିଆ ଗେମିଂ ବା ଜୁଆ ଏଇଭଳିଆ ଜିନିଷରେ କିଏ କେବେ ଆପଣ ଦେଖନ୍ତୁ ଯେ ଇମ୍ପ୍ରୁଭ କରିନି। ଦିନେ ଦିନେ ସେ ହାରିବ, ଦିନେ ଦିନେ ସେ ପ୍ରୋବ୍ଲେମରେ ପଡ଼ିବ। ସାଙ୍ଗସାଥି ମାନେ ବି ଖେଳୁଛନ୍ତି ସେଥିରେ, ସେ ଖେଳୁଛନ୍ତି। ଆଉ ଦେଖନ୍ତୁ, ଯଦି 1000 ପିଲାରୁ ଗୋଟେ କିଏ ଜିତିଥିବ, ସେ ପ୍ରଥମ ଥର ଜିତିବ, ସେକେଣ୍ଡ ଥର ପୁରା ହାରିବ। କିନ୍ତୁ ଯେତିକି ପିଲା ଦେଖନ୍ତୁ, 999 ଜଣ ପିଲା ହାରୁଥିବେ। ସେଥିପାଇଁ ଏଇଟା ଗୋଟେ ବେଟିଂ ବା ଏସବୁ ଅନଲାଇନ୍ ଗେମିଂ, ଏଥିରେ ଖେଳିବା କଥା ବି ନୁହଁ। ଆଉ ଖେଳିଲା ମାନେ ଦେଖିବେ ସର୍ବଶାନ୍ତ ହେଇଯିବେ, ପଇସା ଆପଣଙ୍କର ମାନେ ଆସିବ କମ୍, ଯିବ ବେଶୀ।
ତେବେ କେବଳ ଡ୍ରାଗନ ଟାଇଗର ଅନଲାଇନ୍ କ୍ୟାସିନୋ ନୁହେଁ, ଏପରି ଅନେକ ଆପ୍ ଅନଲାଇନରେ ମିଳୁଛି, ଯେଉଁଥିରେ ପଇସା ଲଗାଇବାରୁ ଆପଣ ବଞ୍ଚିବା ଦରକାର। Bureau report, OTV.